ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଅପଡେଟ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇକି, କାହିଁକିନା ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ଆଉ ତା ସହିତ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭାଇରାଲ ହେଉଛି eKYC କେଉଁମାନେ କରିବା ଦରକାର, ଯେଉଁ KYC ପ୍ରକ୍ରିୟା ଆରମ୍ଭ ହୋଇଛି ସେଥିରେ କେଉଁମାନେ କରିବେ। କାହିଁକିନା ସରକାର ସାଫ ସାଫ ନୋଟିସରେ ମେନସନ୍ କରେଇଛନ୍ତି, KYC complete କରନ୍ତୁ 8 ମାର୍ଚ୍ଚ ସୁଦ୍ଧା। ତ ସେମାନଙ୍କ ଭିତରେ କେଉଁମାନେ 8 ମାର୍ଚ୍ଚ ସୁଦ୍ଧା eKYC complete କରାଇବେ? ଯେଉଁମାନେ 5000 ଲେଖାଏଁ ପାଇସାରିଛନ୍ତି ସେମାନେ eKYC କରାଇବେ ନା ଯେଉଁମାନେ ଟୋଟାଲି ଗୋଟେ ବି ଆଦୌ ଟଙ୍କା ପାଇନାହାନ୍ତି ସେମାନେ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରାଇବେ? ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କରେଇବି। ଆଉ ତା ସହିତ ଯେଉଁମାନେ ଅପ୍ଟ ଆଉଟ୍ରେ କ୍ଲିକ୍ କରିଛନ୍ତି ବା ସରେଣ୍ଡର ଅପସନ୍ରେ କ୍ଲିକ୍ କରିଛନ୍ତି, ଭୁଲବଶତଃ ସରେଣ୍ଡରରେ କ୍ଲିକ୍ କରିଛନ୍ତି, କେତେ ନା 18,000 ପ୍ଲସ୍ ମହିଳାମାନେ, 18,000ରୁ ଅଧିକ ମାଆମାନେ କ'ଣ କରିଛନ୍ତି, ଭୁଲବଶତଃ କ'ଣ କରିଛନ୍ତି, ଅପ୍ଟ ଆଉଟ୍ରେ ମଧ୍ୟ କ୍ଲିକ୍ କରିଛନ୍ତି, ଯେଉଁଟା ସେମାନଙ୍କର ମଧ୍ୟ ସମାଧାନ ବାଟ ଆସିବ, ଯେଉଁଟା ଆପଣଙ୍କୁ ସିଓରିଟି କହିମି ଆପଣଙ୍କର କେବେ କେଉଁ ଡେଟ୍ରେ ଆପଣଙ୍କ ସମାଧାନ ମଧ୍ୟ ହୋଇଯିବ। ଆଉ ଆପଣ ମଧ୍ୟ ଅପ୍ଟ ଆଉଟ୍ ପରେ ଆପଣ ମଧ୍ୟ eKYC କରିବେ କି ନାହିଁ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇମି। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍, କାହିଁକିନା ଦେଖନ୍ତୁ, ସବୁ ପଞ୍ଚାୟତରେ ସେମ୍ ସମୟରେ ସେମ୍ ଡେଟ୍ରେ ଫିଲ୍ଡ ଭେରିଫିକେସନ୍ ହେଇନାହିଁ। ଏଭଳିଆ ଆଗ ପଛ ଡିଫରେନ୍ସ 10-15 ଦିନ ଭିତରେ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଡେରେ ସେମାନଙ୍କର eKYC ବା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ମଧ୍ୟ ସମ୍ପୃକ୍ତ ହୋଇଯିବ, ସମ୍ପୂର୍ଣ୍ଣ ହୋଇଛି। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ସରିଯାଇଛି, କାହିଁକିନା ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇନି, ସେମ୍ ଡେଟ୍ରେ ହେଇନି। କାହିଁକି କୌଣସି ପଞ୍ଚାୟତରେ 15 ଦିନ, 10 ଦିନ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ମଧ୍ୟ ଆପଣଙ୍କ ଗ୍ରାମ ପଞ୍ଚାୟତରେ କ'ଣ ଅଛି, ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ତ ଆପଣ କିପରି ଜାଣିବେ ଯେ ଆପଣଙ୍କ ଗ୍ରାମରେ ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ସମ୍ପୃକ୍ତ ସେମାନେ କରେଇଛନ୍ତି? ଯଦି ଆପଣଙ୍କର ସମ୍ପୃକ୍ତ କଲେ ଆପଣ କିପରି ଜାଣିବେ? ସେଥିପାଇଁ ଆପଣଙ୍କ ଡକୁମେଣ୍ଟ ଯେଉଁ ଅଫିସର ଆସିଥିଲେ ସେମାନେ ଆପଣଙ୍କ ଡକୁମେଣ୍ଟ ନେଇକି ବ୍ଲକରେ ଡିପୋଜିଟ୍ କରେଇଛନ୍ତି କି ନାହିଁ ବା ବ୍ଲକର ଡିପୋଜିଟ୍ କରି ଅନଲାଇନ୍ ଅପଡ଼େଟ୍ କରେଇଛନ୍ତି କି ନାହିଁ, ଆପଣ କିପରି ଜାଣିବେ? ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଏଇ ସୁଭଦ୍ରା ଯୋଜନା ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟ ଜଣେଇମି। ସେଥିପାଇଁ କହୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଯୋଜନା, କୃଷି ସମ୍ବନ୍ଧିତ ଯୋଜନା ଯାହା ବି ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଯାହା ବି ପ୍ରଶ୍ନ ଅଛି, ଆପଣ ନିଶ୍ଚିତ ଭାବରେ ଆପଣ ମୋ ଚ୍ୟାନେଲ ମଧ୍ୟ କମେଣ୍ଟ କରିପାରିବେ। ଆପଣଙ୍କର କ'ଣ କ'ଣ ପ୍ରଶ୍ନ ଅଛି, ଆପଣଙ୍କର କ'ଣ ଏଇ ସୁଭଦ୍ରା ଯୋଜନା ନେଇ କ'ଣ ଆପଣଙ୍କର ଭୁଲ ଭଟକା ହେଇଛି, ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣ ମଧ୍ୟ ଅବଗତ କରିପାରିବି। ଆଉ ଆପଣ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବେ। କେଉଁ ଜିଲ୍ଲାରୁ ଆପଣ ମୋ ଚ୍ୟାନେଲରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣ ନିଶ୍ଚିତ ଗୋଟେ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କର ଜିଲ୍ଲା ନାମ ମଧ୍ୟ ପରିଚୟ କରାଇବେ। ତ ଜାଣିପାରିଲେ? ତ ସର୍ବପ୍ରଥମେ ଦେଖନ୍ତୁ କେଉଁମାନଙ୍କର eKYC ପ୍ରକ୍ରିୟା କରିବେ। ତ ସର୍ବପ୍ରଥମ ହେଉଛି eKYC ପ୍ରକ୍ରିୟା କେଉଁମାନେ କରିବେ? ଦେଖନ୍ତୁ, ଯେଉଁମାନେ 5000 ଲେଖାଏଁ ପାଇଛନ୍ତି ସେମାନେ ମଧ୍ୟ eKYC କରେଇବେ। କାହିଁକି ନା ଆପଣଙ୍କୁ ସରକାର ମଧ୍ୟ ସାଫ ସାଫ କହିଛନ୍ତି, ଯେଉଁମାନେ eKYC ପ୍ରକ୍ରିୟା କରେଇଛନ୍ତି ବା କରୁନାହାନ୍ତି, କାହିଁକିନା ବହୁତ ସାରା ହିତାଧିକାରୀ ପୂର୍ବରୁ ଯେଉଁମାନେ ପଇସା ପାଇଛନ୍ତି ସେମାନେ କେଉଁମାନେ eKYC କରେଇଛନ୍ତି, କେଉଁମାନେ ମଧ୍ୟ ବିନା eKYCରେ ମଧ୍ୟ କରେଇଛନ୍ତି। ତ ସେଥିପାଇଁ ଆପଣ ଏବେ ଏବେ ପୁନର୍ବାର କାମ କରନ୍ତୁ, CSC centre ଯାଇକି ମଧ୍ୟ eKYC ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରେଇପାରିବେ। ଆଉ ଯେଉଁମାନେ ଟୋଟାଲି ପାଇନାହାନ୍ତି, ଯେଉଁମାନେ ପାଇଛନ୍ତି ସେମାନେ ମଧ୍ୟ eKYC କରାଇବେ, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କ'ଣ କରିବେ? ଆପଣ କ'ଣ କରନ୍ତୁ, ଆପଣଙ୍କର ଯେଉଁମାନଙ୍କର eKYC ପ୍ରକ୍ରିୟା, ସପୋଜ ଆପଣଙ୍କର ମନର ଆପଣ eKYC କରେଇଛନ୍ତି, ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆପଣ କାମ କରିବେ, eKYC ପ୍ରକ୍ରିୟା କ'ଣ କରିବେ, ଜନସେବା କେନ୍ଦ୍ର ମଧ୍ୟ ସେମ୍ ଜିନିଷ। ଆପଣ ଯେଉଁମାନେ ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି, ଉଭୟ କ'ଣ କରନ୍ତୁ, ଆପଣଙ୍କର CSC centre କ'ଣ କରନ୍ତୁ, eKYC complete କରନ୍ତୁ। ଯେଉଁଟା ଆପଣଙ୍କର କ'ଣ ହେବ ଜାନୁଆରୀ ମାସ 26 ତାରିଖ ଭିତରେ, କାହିଁକିନା ଜାନୁଆରୀ ମାସ 15 ତାରିଖ ହେଉଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ମାନେ ଦେଖନ୍ତୁ, 15 ତାରିଖ ହେଉଛି ସମ୍ପୂର୍ଣ୍ଣ ଲାଷ୍ଟ ଡେଟ୍ ହେଉଛି ସରକାରଙ୍କ ତରଫରୁ, ଯେଉଁଟା ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ, ସବୁକିଛି କାଗଜପତ୍ର ଦାଖଲ ହେବ ଅଫିସରେ, ସେଇଦିନ ଲାଷ୍ଟ ସମୟ ହେବ। ତାପରେ ଆପଣଙ୍କ ଜାନୁଆରୀ ମାସରେ ମଧ୍ୟ ମିଳିବ। ଏଇଟା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣନ୍ତୁ ଯେ ଜାନୁଆରୀ 26ରେ ପ୍ରାୟ ଆପଣଙ୍କର ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିପାରେ। କିନ୍ତୁ ଆପଣଙ୍କର ଏଇ ଜାନୁଆରୀ ମାସ 15 ତାରିଖ ଭିତରେ ସମ୍ପୂର୍ଣ୍ଣ ଅପଡ଼େଟ୍ ହେବ। ଯାହା ବି ଆପଣଙ୍କର ଯାହା ଯାହା ଭୁଲବଶତଃ ହେଇଛି, ସମସ୍ତଙ୍କର ମଧ୍ୟ ଜାନୁଆରୀ 15 ଭିତରେ ଆପଣଙ୍କ ମଧ୍ୟ ଅପଡ଼େଟ୍ ମଧ୍ୟ କରାହେବ। ତ ତା ପୂର୍ବରୁ ଆପଣ eKYC କରେଇଦେବାଟା ଆପଣଙ୍କର ମ୍ୟାଣ୍ଡେଟୋରି, ଜାଣିପାରିଲେ? ଆଉ ଯେଉଁମାନଙ୍କ ଦେଖନ୍ତୁ, ବହୁତ ସାରା ଅପସନ୍, କାଲି ବି ପୂର୍ବରୁ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ବାର ବାର ଗୋଟେ ମେସେଜ୍ ଯାଉଛି ଅପ୍ଟ ଆଉଟ୍ରେ।
ଅପ୍ଟ ଆଉଟ୍ରେ କ୍ଲିକ୍ କରିକି ସରେଣ୍ଡର ଅପସନ୍ ଯେଉଁ କ୍ଲିକ୍ କରିଛନ୍ତି, ଆମେ ତ ବିନା eKYCରେ ଆପ୍ଲାଏ କରିଥିଲୁ, ଆମର ତ ଅପ୍ଟ ଆଉଟ୍ ଅପସନ୍ ଅଛି। ଯେବେ ମୁଁ eKYC କରିତେ ମୁଁ ଜନସେବା କେନ୍ଦ୍ରକୁ ଗଲି, ସେଠି eKYC ପ୍ରକ୍ରିୟା ମଧ୍ୟ ହେଉନାହିଁ। କାହିଁକିନା ମୋର ଅପ୍ଟ ଆଉଟ୍ରେ କ୍ଲିକ୍ ଅଛି, ଯେଉଁଟା ଜନସେବା କେନ୍ଦ୍ର ବାଲା କହିଲେ କ'ଣ ନା ଆପଣଙ୍କର ଅପ୍ଟ ଆଉଟ୍ରେ କ୍ଲିକ୍ କରିଛନ୍ତି, ସେଥିପାଇଁ ଆପଣଙ୍କର eKYC ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତ ସେମାନେ କିପରି eKYC କରେଇବେ? ଦେଖନ୍ତୁ, ଆପଣଙ୍କର ମେନ୍ କଥା ହେଉଛି ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅପଡ଼େଟ୍ ଚାଲିବ। ଆପଣ ଯେଉଁଭଳିଆ ଏବେ ବି ଅପଡ଼େଟ୍ ଚାଲିଛି ବା ଆପଣଙ୍କ ପେପର ଭେରିଫିକେସନ୍ ଚାଲିଛି, ଆପଣଙ୍କର କାଗଜପତ୍ର ସବୁ ଭେରିଫିକେସନ୍ ଚାଲିଛି, ସବୁକିଛି ଅପଡ଼େଟ୍ 15 ତାରିଖ ସୁଦ୍ଧା ହେଇଯିବ। ତ ସେଥିପାଇଁ 15 ତାରିଖ ଯାହା ୱେଟ୍ କରନ୍ତୁ। 15 ତାରିଖ ଗଲା, 16 ତାରିଖ ହେବ ମାନେ ଆପଣ ଅପ୍ଟ ଆଉଟ୍ ମାନେ ଯେଉଁମାନେ କ୍ଲିକ୍ କରିଛନ୍ତି, 16 ତାରିଖ ଦିନ ଯାଇ କ'ଣ କରିବେ? ଆପଣଙ୍କର ଯେଉଁ ଅଫିସରେ ଆପଣ ଯେଉଁ CSC centre ଯେଉଁଟା ଆପ୍ଲାଏ କରିଥିଲେ, ନିୟରେଷ୍ଟ ଯେଉଁଠି ଆପଣ ଯେଉଁ ଏରିଆରେ ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କ ସେଇ ଆପଣଙ୍କର ଯେଉଁ CSC centre ଯାଇ ମଧ୍ୟ ଅପ୍ଟ ଆଉଟ୍ ଅପସନ୍ ଯେଉଁମାନେ କ୍ଲିକ୍ କରିଛନ୍ତି, ସେମାନେ ଟିକେ ଚେକ୍ କରିଦେବେ କେଉଁଠି ଆପଣଙ୍କ CSC centre ଯେ ଅପ୍ଟ ଆଉଟ୍ ଅପସନ୍ କ୍ଲିୟର ହେଇଛି କି ନା କଟିଯାଇଛି କି ନାହିଁ। ଯଦି ଆପଣଙ୍କ ଦେଖିବେ, ପ୍ରାୟ ଦେଖିବେ ଆପଣଙ୍କର ଅପ୍ଟ ଆଉଟ୍ ଅପସନ୍ ମଧ୍ୟ କ୍ଲିୟର ହେଇଯାଇଥିବ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ମଧ୍ୟ ଅପସନ୍ ମଧ୍ୟ ପଳେଇ ଆସିଥିବ। ଆପଣ ତୁରନ୍ତ 16 ତାରିଖ ଦିନ କ'ଣ କରିବେ? eKYC ସମ୍ପୂର୍ଣ୍ଣ ମଧ୍ୟ କରେଇଦେବେ। କାହିଁକିନା ଆପଣଙ୍କୁ 15 ତାରିଖର କିଛି ଦିନ ଭିତରେ ଆପଣଙ୍କୁ ମଧ୍ୟ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଆଉ ସେସବୁ ଦୃଷ୍ଟିରୁ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା କରେଇଛନ୍ତି, ଆପଣଙ୍କ ଗ୍ରାମରେ ଯେଉଁମାନେ ପଇସା ପାଇନାହାନ୍ତି, ଆଉ ଆପଣଙ୍କର ମନ ଡାଉଟ୍ ଯେ ଫିଲ୍ଡ ଭେରିଫିକେସନ୍ ମୋର ହେଇଛି, ତ ସରକାର ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ପାଇଁ କ'ଣ କଲେ? ପ୍ରତି ପଞ୍ଚାୟତକୁ ଟିମ୍ ପଠାଇଦେଲେ, ଯେଉଁ ଟିମ୍ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ମଧ୍ୟ କରେଇଛନ୍ତି। ସବୁ ପଞ୍ଚାୟତରେ ସେମ୍ ଡେଟ୍ରେ ହେଇନି, ଡିଫରେଣ୍ଟ ଡେଟ୍ରେ ମଧ୍ୟ ଅଲଗା ଅଲଗା ସମୟରେ ମଧ୍ୟ ଆପଣଙ୍କର ତାରିଖରେ କ'ଣ ହେଇଛି, ସବୁ ପଞ୍ଚାୟତର ଏଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ କ'ଣ ହେଇଛି, ଆପଣଙ୍କର କ'ଣ ହେଇଛି, ସବୁକିଛି ଫିଲ୍ଡ ଭେରିଫିକେସନ୍ ସମ୍ପୂର୍ଣ୍ଣ ମଧ୍ୟ ହୋଇସାରିଛି। କିନ୍ତୁ ଆପଣଙ୍କର ମନରେ ପ୍ରଶ୍ନ, ମୋର ଯଦି ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ହୋଇଛି, ଅଫିସର ମୋ ବ୍ଲକରେ ନେଇକି ମୋର ଷ୍ଟାଟସ୍ ବା ମୋର ଯେଉଁ ଡକୁମେଣ୍ଟ ସବୁ ନେଇ ସବମିଟ୍ କରେଇଛନ୍ତି ନା ଉପର ଲେବୁଲରେ ଆପଣଙ୍କର ଷ୍ଟାଟସ୍ରେ ସେମାନେ ଅପଡ଼େଟ୍ କରିବେ? 15 ତାରିଖ ଯେଉଁ ଆପଣ ଲାଷ୍ଟ ଡେଟ୍ ସମୟ ଦେଇଛନ୍ତି ସରକାର ତରଫରୁ, ସବୁକିଛି 15 ତାରିଖ ଭିତରୁ ସମ୍ପୂର୍ଣ୍ଣ କରେଇବେ। ତ ସେଇ ଡେଟ୍ ଭିତରେ ସରକାର କ'ଣ ମୋର ଅପଡ଼େଟ୍ କରିପାରିବେ କି ନାହିଁ? ଏଇଟା ଆପଣଙ୍କ ମନରେ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ। ତ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଅନଲାଇନ୍ ମଧ୍ୟ ଚେକ୍ କରିପାରିବେ। ଯେଉଁ ଅଭିଯୋଗ, ଯେଉଁ ଖାରଜ ଅପସନ୍ ଯେଉଁ ଅଛି, ସେଇଠି ଆପଣଙ୍କର ଷ୍ଟାଟସ୍ରେ ଯେଉଁ ଖାରଜ ଅପସନ୍ ଯେଉଁ ଆପଣ ଚେକ୍ କରନ୍ତି, ସେଇ ଜାଗାରେ ଆପଣ କ'ଣ କରିବେ? ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟାଟା ମଧ୍ୟ ସମ୍ପୂର୍ଣ୍ଣ କରାଇଛି ନାହିଁ, ଆପଣଙ୍କ ଜିଲ୍ଲା ୱାଇଜ୍ ଆପଣ ମଧ୍ୟ ଚେକ୍ କରିପାରିବେ। ସେଠି ମଧ୍ୟ ଆପଣଙ୍କ ଷ୍ଟାଟସ୍ ବାହାରିବ, ଆପଣଙ୍କର ଚୟନ କରିବେ, ଜିଲ୍ଲା ଚୟନ କରିବେ ଆଉ ଆପଣଙ୍କ ବ୍ଲକ ଚୟନ କରିବେ ଆଉ ଆପଣଙ୍କର ଗ୍ରାମ ପଞ୍ଚାୟତ ମଧ୍ୟ ଚୟନ କରିବେ। କଲା ପରେ ଆପଣଙ୍କର ଗୋଟେ ଲିଷ୍ଟ ଆସିବ, ଯେଉଁଥିରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଲିଷ୍ଟ ମଧ୍ୟ ଆସିବ। ଯେପରି ଆପଣ ଦେଖନ୍ତୁ, ଭଦ୍ରକ ଲିଷ୍ଟ ଆସିଛି, କିନ୍ତୁ ବାଲେଶ୍ୱର ଲିଷ୍ଟ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇଥିଲାନି। ସେମ୍ ସେହିପରି କିଛି ଦିନ ୱେଟ୍ କଲେ ଆପଣ ମଧ୍ୟ ଧୀରେ ଧୀରେ ଆପଣଙ୍କ ସବୁ ଜିଲ୍ଲାର ମଧ୍ୟ କ'ଣ ହେବ, ଏଇ ଷ୍ଟାଟସ୍ ବା ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍ଟା ଆପଣଙ୍କର କ'ଣ ଅପଡ଼େଟ୍ ମଧ୍ୟ ହୋଇଯିବ। ତ ସେଥିପାଇଁ ଆପଣ ମଝିରେ ମଝିରେ ଆପଣ ଦିନେ ଛଡ଼ା ଦିନେ ଚେକ୍ କରୁଥିବେ ଆପଣଙ୍କ ଷ୍ଟାଟସ୍, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍ଟା ଅନଲାଇନ୍ରେ ଶୋ କରୁଛି ନାହିଁ, ସବୁକିଛି ଆପଣ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ କୁହାହେଉଛି, ଆପଣ ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ମଧ୍ୟ ଆପଣ ସମ୍ପୂର୍ଣ୍ଣ ହୋଇଛି ନାହିଁ, ଏଟା ମଧ୍ୟ ଆପଣ ଅନଲାଇନ୍ ମଧ୍ୟ ଚାହିଁଲେ ଚେକ୍ କରିପାରିବେ।